ଭାରତ ପାଖରୁ କାଶ୍ମୀରକୁ ଛଡ଼ାଇ ନେବ ପାକିସ୍ତାନ। କାଶ୍ମୀରରେ ଆଗକୁ ନିର୍ବାଚନ, ଏବେଠୁ କରୁଛି ଆତଙ୍କୀ ହମଲା। ଭାରତୀୟ ସେନାଙ୍କୁ ଟାର୍ଗେଟ, ବିଜେପି ସରକାରକୁ ଧମକ। ଜାମ୍ମୁ କାଶ୍ମୀରରେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ଆତଙ୍କବାଦୀ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ବହୁ ସୁରକ୍ଷାକର୍ମୀ ଶହୀଦ ହେଉଛନ୍ତି। ଏପରି ସ୍ଥିତିରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଏକ ସ୍ପେଶାଲ ଅପରେସନ ଚଳାଇଥିବା ସୁରକ୍ଷାକର୍ମୀମାନେ ତିନି ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ଜାମ୍ମୁ କାଶ୍ମୀର ପୁଲିସଠୁ ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ଦିନ ହେଲାଣି କିଛି ଆତଙ୍କବାଦୀ ପାକିସ୍ତାନ ପଟୁ ଭାରତ ଏଲ୍ଓସି ପାର ହେବାକୁ ଚେଷ୍ଟା ଚଳାଇଥିଲେ। ଆଉ ପାକିସ୍ତାନକୁ ନିଜ ଅକ୍ତିଆରରେ ନେବାକୁ ଚେଷ୍ଟା କରୁଛନ୍ତି ପାକିସ୍ତାନ ସେନା। ଗତକାଲି ପ୍ରାୟ ସକାଳ 10ଟା 50 ମିନିଟ୍ ସମୟରେ ସେଣ୍ଟ୍ରି ପୋଷ୍ଟ ନିକଟରେ ଭାରତୀୟ ଯବାନଙ୍କୁ ଆକ୍ରମଣ କରିଛନ୍ତି ପାକିସ୍ତାନ ସେନା। ଆକ୍ରମଣରେ ଆହତ ହୋଇଥିବା ଯବାନ ଏବେ ଚିକିତ୍ସାଧୀନ ଅଛନ୍ତି। ଉକ୍ତ ଅଞ୍ଚଳରେ ଏବେ ତଲାସି ଅଭିଯାନ ଜାରି ରଖିଛି ଭାରତୀୟ ସେନା। ଉଲ୍ଲେଖଯୋଗ୍ୟ ଯେ ଗତ ସପ୍ତାହରେ ସୁରକ୍ଷାକର୍ମୀ ଜାମ୍ମୁ କାଶ୍ମୀରର ଏଲ୍ଓସି ନିକଟରେ ଆତଙ୍କବାଦୀର ଏକ ଅନୁପ୍ରବେଶ ଉଦ୍ୟମ ପଣ୍ଡ କରିଥିଲେ। ଗତ ସପ୍ତାହରେ ଜାମ୍ମୁ କାଶ୍ମୀରର କୁପୱାଡ଼ା ଜିଲ୍ଲାରେ ଏଲ୍ଓସି ନିକଟରେ ଦୁଇଟି ପୃଥକ ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିପାତ ହୋଇଥିଲେ। ଆଗକୁ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଥିବାବେଳେ ଏହା ପୂର୍ବରୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଏବେ ବଢ଼ି ଚାଲିଛି। Bureau report, Kalinga Today Live.